Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା ଓଡ଼ିଶାର ସବୁ ଏକ୍ଜାମ୍ସ, ଅପକମିଂ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ହେଲା। ଆଉ ଏଇ ଭିଡ଼ିଓର PDF ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ହେଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ବେତାଳ ଦେଉଳ ହେଲା, Betal Deula temple is dedicated to, ମାନେ ବେତାଳ ଦେଉଳ ଟେମ୍ପୁଲଟା କାହାକୁ ଡେଡିକେଟ୍ କରାଯାଇଛି ହେଲା, କେଉଁ ଦେବତାଙ୍କୁ ଡେଡିକେଟ୍ କରାଯାଇଛି? ଲର୍ଡ଼ ଶିବ, ଶିବଙ୍କୁ ନା ବଳଭଦ୍ରଙ୍କୁ ନା ଚାମୁଣ୍ଡାଙ୍କୁ, ଦେବୀ ଚାମୁଣ୍ଡାଙ୍କୁ ନା ସୂର୍ଯ୍ୟଦେବଙ୍କୁ? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ହେଲା ଦେବୀ ଚାମୁଣ୍ଡାଙ୍କୁ ବେତାଳ ଦେଉଳ ହେଲା ମାନେ ମନ୍ଦିର ଡେଡିକେଟ୍ କରାଯାଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର which actress from Cuttack received national award for best director for her directorial Tara ହେଲା। ତାରାକୁ ଗୋଟେ ଯେଉଁ ଫିଲ୍ମ ଥିଲା ହେଲା, ତାହାକୁ ନିର୍ଦ୍ଦେଶନା ଦେବା ପାଇଁ ବେଷ୍ଟ ନିର୍ଦ୍ଦେଶନା ହିସାବରେ, ବେଷ୍ଟ ଡାଇରେକ୍ଟର ହିସାବରେ କିଏ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲେ, ଯିଏକି କଟକର ଜଣେ ଅଭିନେତ୍ରୀ ଥିଲେ ହେଲା, ସେ କଟକରୁ ବିଲଙ୍ଗସ୍ କରୁଥିଲେ, ତାଙ୍କର ନାଁ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଲିନା ସାମନ୍ତରାୟ ନା ଲେସିଲି ତ୍ରିପାଠୀ ନା ମହେଶପତା ରାୟ ନା ବିଜୟା ଜେନା? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ବିଜୟା ଜେନା ହେଲା। ବିଜୟା ଜେନା 1952 ମସିହାରେ ସିଏ ଏଇଟାକୁ ନିର୍ମାଣ କରିଥିଲେ ହେଲା, ତାରା ଫିଲ୍ମକୁ, ବିଜୟା ଜେନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର which is not an institution headed by the Odisha State Executive ହେଲା, ମାନେ ଓଡ଼ିଶା କାର୍ଯ୍ୟନିର୍ବାହୀ, ଓଡ଼ିଶା ରାଜ୍ୟ କାର୍ଯ୍ୟନିର୍ବାହୀ ଦ୍ୱାରା କେଉଁ ଇନଷ୍ଟିଚ୍ୟୁସନକୁ ସେଟା ଲିଡ୍ କରାଯାଏ ନାହିଁ ହେଲା, ମାନେ କେଉଁ ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ତାହାକୁ କ'ଣ ଦେଖାରେଖା କରେ ନାହିଁ? ଷ୍ଟେଟ୍ ଭିଜିଲାନ୍ସ ଡିରେକ୍ଟୋରେଟ୍ ନା ଷ୍ଟେଟ୍ ଇଲେକ୍ସନ୍ କମିଶନ ନା ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ନା ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟସ୍? ତାର ରାଇଟ୍ ଆନ୍ସର୍ ହେଉଛି ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟସ୍ ହେଲା। ଡିଷ୍ଟ୍ରିକ୍ଟ ମାନଙ୍କ ଯେଉଁ ସେସନ୍ କୋର୍ଟସ୍ ଅଛି, ତାହାକୁ ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ତାହାକୁ ହେଡ୍ କରେ ନାହିଁ ହେଲା, ମାନେ ତାର ଦେଖାରେଖା କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର which dance festival, ମାନେ କେଉଁ ନୃତ୍ୟ ପର୍ବ ହେଲା, which dance festival of Odisha starts from Bhadra Shukla Ekadashi and continues till the month of Ashwin, ମାନେ କେଉଁ ନୃତ୍ୟ ପର୍ବାଣୀ ଓଡ଼ିଶାର ଭଦ୍ର ଶୁକ୍ଳ ଏକାଦଶୀରୁ ଷ୍ଟାର୍ଟ ହେଇକି ଅଶ୍ୱିନ ମାସ ଯାଏଁ ଚାଲିଥାଏ? ମେଢ଼ ଡାନ୍ସ, ଘଣ୍ଟ ପାଟୁଆ ଡାନ୍ସ ନା ଡାଲଖାଇ ଡାନ୍ସ ନା କର୍ମା ଡାନ୍ସ? ତାର ରାଇଟ୍ ଆନ୍ସର୍ ହେଉଛି କର୍ମା ନାଚ ହେଲା। କର୍ମା ନାଚଟା ହେଲା ଭଦ୍ର ଶୁକ୍ଳ ଏକାଦଶୀ ଠାରୁ ଷ୍ଟାର୍ଟ ହେଇକି ଅଶ୍ୱିନ ମାସ ପର୍ଯ୍ୟନ୍ତ ଚଳିଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର which district lies to the east of Balangir district ହେଲା, ବଲାଙ୍ଗୀର ଜିଲ୍ଲାର ପୂର୍ବ ଦିଗକୁ କେଉଁ ଡିଷ୍ଟ୍ରିକ୍ଟ ଅଛି? ସମ୍ବଲପୁର, କଳାହାଣ୍ଡି ନା ବରଗଡ଼ ନା ସୁବର୍ଣ୍ଣପୁର? ତ ରାଇଟ୍ ଆନ୍ସର୍ ହେଉଛି ଆମର ସୁବର୍ଣ୍ଣପୁର ହେଲା। ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଇଷ୍ଟକୁ, ମାନେ ପୂର୍ବ ଦିଗରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଟୁ ଇଲେକ୍ଟ୍ରିଫାଏ ଭିଲେଜେସ୍, ମାନେ ଗାଁମାନଙ୍କରେ ବିଦ୍ୟୁତୀକରଣ ପାଇଁ ହେଲା, to electrify villages not cover under the RGGVY ହେଲା, RGGVY ଦ୍ୱାରା ଯେଉଁ ଗ୍ରାମମାନଙ୍କୁ ବିଦ୍ୟୁତୀକରଣ କରାଯାଏ ନାହିଁ ହେଲା, the state government Odisha launch, ମାନେ ସେଇ ଗାଁମାନଙ୍କ ପାଇଁ ଓଡ଼ିଶା ସରକାର କ'ଣ ଲଞ୍ଚ କରିଥିଲେ ହେଲା ଇଲେକ୍ଟ୍ରିଫାଏ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି BGJY ହେଲା। ତ ରାଇଟ୍ ଆନ୍ସର୍ କେଉଁଟା? BGJY ହେଲା। BGJYର ଫୁଲ୍ ଫର୍ମ ହେଉଛି ବିଜୁ ଗ୍ରାମ ଜ୍ୟୋତି ଯୋଜନା ହେଲା। ବିଜୁ ଗ୍ରାମ ଜ୍ୟୋତି ଯୋଜନା ହେଲା ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କ ପାଇଁ ହେଲା ଲଞ୍ଚ କରାଯାଇଥିଲା ହେଲା, ତାହାକୁ ବିଦ୍ୟୁତୀକରଣ କରିବା ପାଇଁ ହେଲା, ଯେଉଁଟାକି RGGVYରେ ସାମିଲ ହେଇନଥିଲେ ଯେଉଁ ଗାଁ ଗୁଡ଼ିକ ହେଲା। RGGVYର ଫୁଲ୍ ଫର୍ମ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ହେଲା, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର the subordinate courts of a state work under the direct supervision of, ମାନେ ଗୋଟେ ରାଜ୍ୟର ସବଅର୍ଡିନେଟ୍ କୋର୍ଟଟା ହେଲା କାହାର ଡାଇରେକ୍ଟ ଅଣ୍ଡରରେ ଚାଲିଥାଏ?
ହାଇକୋର୍ଟ, ସୁପ୍ରିମକୋର୍ଟ ନା ଷ୍ଟେଟ୍ ଲେଜିସ୍ଲେଚର ନା ଚିଫ୍ ମିନିଷ୍ଟର? ତ ରାଇଟ୍ ଆନ୍ସର୍ ହେଉଛି ଆମର ହାଇକୋର୍ଟ, ହେଲା। ମାନେ ଷ୍ଟେଟ୍ ହାଇକୋର୍ଟ ଦ୍ୱାରା, ଷ୍ଟେଟ୍ ହାଇକୋର୍ଟର ଡିରେକ୍ଟ ଅଣ୍ଡରରେ, ହେଲା, ଗୋଟିଏ ସବଅର୍ଡ଼ିନେଟ୍ କୋର୍ଟଟା କାମ କରିଥାଏ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଦ ନ୍ୟାସନାଲ୍ ୱାଟର we 14, ମାନେ 14 ନମ୍ବର ଭାରତୀୟ ଜଳ, 14 ନମ୍ବର ଭାରତୀୟ ଜଳମାର୍ଗ, ହେଲା, ଜାତୀୟ ଜଳମାର୍ଗ 14 ଭାରତର is stretch over which river Odisha? ଓଡ଼ିଶାର କେଉଁ ନଦୀ ଉପରେ, କେଉଁ ନଦୀରେ, ହେଲା, NW ମାନେ ଜାତୀୟ ଜଳମାର୍ଗ 14 ଷ୍ଟ୍ରେଚ୍ ହେଇଛି, ମାନେ ଯାଇଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନା ବୈତରଣୀ ନା ବିରୂପା ନଦୀ? ତାର ରାଇଟ୍ ଆନ୍ସର୍ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀରେ, ହେଲା, ନ୍ୟାସନାଲ୍ ୱାଟର ୱେଜ୍ 14 ଦେଇ ଯାଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର the highest peak of Odisha is, ମାନେ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳ କେଉଁଟା, ହେଲା, ଉଚ୍ଚତମ ପିକ୍ କେଉଁଟା? ଦେଓମାଳି ପିକ୍, ବାଲିଆ ପିକ୍ ନା ବଡ଼ମା ପାହାଡ଼ ନା ଗୋଲିକୁଣ୍ଡା? ତାର ରାଇଟ୍ ଆନ୍ସର୍ ହେଉଛି ଦେଓମାଳି ପିକ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଦ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର କେଉଁ ରାଜ୍ୟ, which has the lowest scheduled tribe population in the state as per census 2011? ମାନେ ଜନସଂଖ୍ୟା ଗଣନା, ହେଲା, ସେନ୍ସସ୍ 2011 ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ST ଜନଜାତି ଅଛନ୍ତି, ହେଲା, କମ୍ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି? ପୁରୀ, ଗଞ୍ଜାମ, ନବରଙ୍ଗପୁର ନା ଗଜପତି? ତାର ରାଇଟ୍ ଆନ୍ସର୍ ହେଉଛି ପୁରୀ ଜିଲ୍ଲାରେ, ହେଲା। ପୁରୀ ଜିଲ୍ଲାରେ ସବୁଠାରୁ କମ୍ ST ଅଛନ୍ତି, ହେଲା, ଏକର୍ଡ଼ିଂ ଟୁ ସେନ୍ସସ୍ 2011। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର Odisha PVTG Empowerment and Livelihood Improvement Programme, ହେଲା, ଯାହାକୁ ଆମେ କହୁଛୁ OPELIP, ହେଲା, Odisha PVTG Empowerment and Livelihood Improvement Programme is not launch in, ମାନେ କେଉଁ ଜିଲ୍ଲାରେ ଏହାକୁ ଲଞ୍ଚ କରାଯାଇ ନାହିଁ, ହେଲା? ତ ରାଇଟ୍ ଆନ୍ସର୍ ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ OPELIPକୁ ଲଞ୍ଚ କରାଯାଇ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର Odisha was divided into how many Sarkars under Akbar's reigns? ମାନେ ଆକବରର ଶାସନ ସମୟରେ ଓଡ଼ିଶାକୁ କେତୋଟି ସରକାରରେ ବିଭକ୍ତ କରାଯାଇଥିଲା? ଦୁଇଟା, ତିନିଟା ନା ଚାରିଟା ନା ପାଞ୍ଚଟା? ତ ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟା। ପାଞ୍ଚଟା ସରକାରରେ, ଆକବରର ଶାସନ କାଳରେ ଓଡ଼ିଶାକୁ ପାଞ୍ଚଟା ସରକାରରେ ବିଭକ୍ତ କରାଯାଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ₹1 lakh assistance to build house is provided under, ମାନେ ପକ୍କା ଘର ତିଆରି କରିବା ପାଇଁ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଏ କେଉଁ ସ୍କିମ୍ ଅଣ୍ଡରରେ? ହରିଶ୍ଚନ୍ଦ୍ର ସହାୟତା ଯୋଜନା ନା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ନା ବିଜୁ ପକ୍କା ଘର ଯୋଜନା ନା ମଧୁବାବୁ ଆବାସ ଯୋଜନା? ତାର ରାଇଟ୍ ଆନ୍ସର୍ ହେଉଛି ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ହେଲା। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ହେଲା, ଟୁ ବିଲ୍ଡ ଏ ହାଉସ୍, ମାନେ ଘର ତିଆରି କରିବା ପାଇଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର Sardar Vallabhbhai Patel came to Odisha for its merger in, ମାନେ ଓଡ଼ିଶାକୁ ଭାରତରେ ମିଶାଇବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? 1946, 1947, 1948 ନା 1949, ମାନେ 1949 ମସିହାରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର 1947 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର textile work is done in which of the following places of Odisha? ହେଲା, ମାନେ ବୟନ ଶିଳ୍ପ କେଉଁ ଏଇ ଚାରୋଟି ଜାଗାରୁ, ଏଇ ତିନୋଟି ଜାଗାରୁ କେଉଁଠାରେ ବୟନ ଶିଳ୍ପ କାମ ହୁଏ? ତ ରାଇଟ୍ ଆନ୍ସର୍ କେଉଁଟା? ମୟୂରଭଞ୍ଜ, ରେମୁଣ୍ଡା ନା କେନ୍ଦୁପାଲି? ତ ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ these, ମାନେ ମୟୂରଭଞ୍ଜ, ହେଲା, ତାପରେ ରେମୁଣ୍ଡା, କେନ୍ଦୁପାଲି ତିନୋଟି ଜାଗାରେ ଟେକ୍ସଟାଇଲ୍ ୱାର୍କ ହୁଏ, ହେଲା, ମାନେ ବୟନ ଶିଳ୍ପ କାମ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର in which year was Odisha University of Agriculture and Technology formed? ମାନେ ଓଡ଼ିଶା ୟୁନିଭର୍ସିଟି ଅଫ୍ କୃଷି ଏବଂ ପ୍ରଯୁକ୍ତି ଶିକ୍ଷା ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେବେ ଗଠନ କରାଯାଇଥିଲା? 1962, 2002 ନା 1987 ମସିହା ନା 1953ରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର 1962 ମସିହାରେ ହେଲା। ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର, ମାନେ କୃଷି ଓ ପ୍ରଯୁକ୍ତିବିଦ୍ୟା ୟୁନିଭର୍ସିଟି ଓଡ଼ିଶାରେ 1962 ମସିହାରେ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Kedu festival is celebrated in? ତ କେଡୁ ଫେଷ୍ଟିଭାଲ କେଉଁଠାରେ ପାଳନ କରାଯାଏ? କନ୍ଧମାଳ, ଗଞ୍ଜାମ ନା କୋରାପୁଟ? ତ ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ these, ମାନେ କନ୍ଧମାଳ, ଗଞ୍ଜାମ ଏବଂ କୋରାପୁଟରେ କେଡୁ ଫେଷ୍ଟିଭାଲ କରାଯାଏ, ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମଧୁବାବୁ ଆଇନ ସହାୟତା କେନ୍ଦ୍ର caters to which of the following? ମାନେ ମଧୁବାବୁ ଆଇନ ସହାୟତା କେନ୍ଦ୍ର ହେଲା କ'ଣ ପ୍ରୋଭାଇଡ଼ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆମର provide free legal aid service in village, ମାନେ ଗ୍ରାମ ଗାଁମାନଙ୍କରେ ମାଗଣା ଲିଗାଲ ଏଡ୍ ସର୍ଭିସକୁ ପ୍ରଦାନ କରିଥାଏ ହେଲା। କିଏ? ମଧୁବାବୁ ଆଇନ ସହାୟତା କେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେମ୍ ଦ ଆୱାର୍ଡ଼ ହେଲା, ନେମ୍ ଦ ଆୱାର୍ଡ଼, ଏଇଟା ଆୱାର୍ଡ଼ ନୁହଁ, ଏଇଟା ଏଠାରେ ଆର୍ ଅଛି ହେଲା। Name the award conferred to Nandini Satpathy for translating the famous novel Lajja into Odia language ହେଲା। ମାନେ ଲଜ୍ଜାକୁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିବା ପାଇଁ, ମାନେ ରୂପାନ୍ତର କରିବା ପାଇଁ ନନ୍ଦିନୀ ଶତପଥୀଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? ଉତ୍କଳ ସାହିତ୍ୟ ସମାଜ ଆୱାର୍ଡ଼, ସରସ୍ୱତୀ ପୁରସ୍କାର ନା ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ନା ସାହିତ୍ୟ ଭାରତୀ ସମ୍ମାନ? ତ ରାଇଟ୍ ଆନ୍ସର୍ ହେଉଛି ଆମର ସାହିତ୍ୟ ଭାରତୀ ସମ୍ମାନ ଦିଆଯାଇଥିଲା ନନ୍ଦିନୀ ଶତପଥୀଙ୍କୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଉ ଆଜିର last question, Odisha is the third largest producer of, ମାନେ କେଉଁ ଉତ୍ପାଦନରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି? ଶାଲ, କେନ୍ଦୁ ଲିଭ୍ସ ମାନେ କେନ୍ଦୁପତ୍ର ନା ବନ୍ଧନ ନା ବାଉଁଶରେ? ତ ରାଇଟ୍ ଆନ୍ସର୍ ହେଉଛି କେନ୍ଦୁ ଲିଭ୍ସ ହେଲା। କେନ୍ଦୁ ଲିଭ୍ସ ପ୍ରଡକ୍ସନରେ, ମାନେ ପ୍ରଡ୍ୟୁସର ହିସାବରେ, ମାନେ କେନ୍ଦୁ ଲିଭ୍ ଉତ୍ପାଦନରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରେ ହେଲା। ପ୍ରଥମେ ଅଛି ଉତ୍ତରପ୍ରଦେଶ, ତାପରେ ଅଛି ଛତିଶଗଡ଼ ହେଲା, ତାପରେ ଓଡ଼ିଶା ହେଲା। Thank you.